ମୁଁ ଆପଣମାନଙ୍କୁ ମୋର ମଲ୍ଟି ୱିକେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ଲଞ୍ଚର ରେସିପି ସେୟାର କରିବି। ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ତ ମୁଁ ଆପଣମାନଙ୍କୁ ଦୁଇଟା ରେସିପି ଶିଖେଇ ବତେଇବି, ଦୁଇଟା ରେସିପି ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ବାକି ରେସିପି ଆପଣଙ୍କୁ ମୁଁ ଖାଇବା ଟାଇମ୍ରେ ହିଁ ଦେଖେଇବି।
ଆଜି ଆପଣ କ'ଣ କ'ଣ ଆଗକୁ ବନାଉଛନ୍ତି?
ଠିକ୍ ଅଛି, ମୁଁ ଫାଷ୍ଟ ଆଜି ମଟନଟାକୁ ମ୍ୟାରିନେଟ୍ କରିଦେଉଛି। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଏଇଟା 750 ଗ୍ରାମ ହେବ।
କେତେ ମଟନ୍ କେତେ ନେଇଛନ୍ତି ଆପଣ ଏଠି? 750 ଗ୍ରାମ। କେତେ ଜଣଙ୍କ ପାଇଁ ଏଇଟା ଆମର ହେଇପାରିବ?
ତ ମୋ ମତରେ ଯେତେ ଫୋର୍ ମାନେ ଚାରି ଜଣ ତ ଅଲମୋଷ୍ଟ ଖାଇପାରିବେ।
ଠିକ୍ ଅଛି।
ତ ଆମେ କେତେ ଜଣ? ତିନି ଜଣ ଅଛୁ, ତ ଆମକୁ ତ ପୁରା ସଫିସିଏଣ୍ଟ କାଫି ଆମର ଏଇଟା ହେଇଯିବ।
ଓକେ।
ତ ଯେହେତୁ ମୋ ହାତଟା ଟିକେ ଆପଣମାନେ ଦେଖିଥିବେ, ହାତଟା ଟିକେ ମୋର ହେଇଯାଇଛି।
ହଁ, ଆମେ ଆପଣଙ୍କର ପୂର୍ବ ଭିଡ଼ିଓରୁ ବି ଦେଖି ସାରିଛୁ, ଆପଣଙ୍କ ହାତର କଣ୍ଡିସନ ବହୁତ ଖରାପ ଅଛି।
ସେଥିପାଇଁ ମୁଁ କିଛି ହାତ ଜମା ୟୁଜ୍ କରିବିନି। ତ ୟାକୁ ମ୍ୟାରିନେଟ୍ କରିବା ପାଇଁ ଫାର୍ଷ୍ଟ ମୁଁ ଏଥିରେ ପକେଇବି ଅଦା ରସୁଣ ପେଷ୍ଟ ଯେଉଁଟା କରିଥିଲି, ଏଟା ମୁଁ ପକେଇବି, ଆଡ଼୍ କରିବି।
ଅଦା ରସୁଣ କ'ଣ ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ ବେଟର ରହିବ ନା ଏମିତି ଛେଚି?
ଏଟା ଗ୍ରାଇଣ୍ଡିଙ୍ଗ କରିକି ରହିଲେ ବେଟର୍ ହେବ।
ତ ଆପଣ ଗ୍ରାଇଣ୍ଡିଙ୍ଗ କରିନାହାନ୍ତି କିନ୍ତୁ?
ନା, ମୁଁ ଏଟାକୁ ଛେଚି ଦେଇଛି।
ଆପଣଙ୍କୁ ପସନ୍ଦ ବୋଧେ?
ହଁ।
ଠିକ୍ ଅଛି।
ଆପଣ 2ରୁ 3 ଚାମଚ, ବଡ଼ ବଡ଼ ଚାମଚ ପକେଇବେ ଅଦା ରସୁଣ ପେଷ୍ଟ। ତାପରେ ଆପଣ ଏଠାରେ ସବୁ ମସଲା ଗୁଡ଼ା ଆଡ଼୍ କରିବେ। ଏଠି ମୁଁ ନେଇଛି ହଳଦୀ ପାଉଡ଼ର, ହଳଦୀ ପାଉଡ଼ର।
ଯେପରିକି?
ଦେନ୍ ତାପରେ ଏଇଟା ହେଉଛି ଆମର ଜିରା ପାଉଡ଼ରଟା।
ଓକେ।
ଏଇଟା ହେଉଛି ଧନିଆ ପାଉଡ଼ର। ଏଇଟା ହେଉଛି ରେଡ଼୍ ଚିଲି। ମୋତେ ତ ବେଶୀ ରାଗ ଭଲ ଲାଗେ, ତ ମୁଁ ଅଧିକ କରିକି ପକାଉଛି ଏଇଟା। ଆଉ ଏଇଟା ହେଉଛି ଲୁଣ। ଏକୁ ସବୁ ଏଇ ମସଲା ଗୁଡ଼ାକୁ
ଆପଣ ଆଉ ବୋଧେ ଲୁଣ ଆଡ଼୍ କରିବେନି ବୋଧେ ପଛରେ, ନା ଆଉ ଆଡ଼୍ କରିବେ?
ଯଦି ଟେଷ୍ଟ କଲା ପରେ ଯଦି ଲାଗିଲା ମୋତେ ଲୁଣ ଦରକାର, ତାହେଲେ ମୁଁ ଆଡ଼୍ କରିବି। ଆକୁ ବହୁତ ଭଲ ଭାବରେ, ହଁ, ଏଠି ଟିକେ ଅଏଲ୍ ମଧ୍ୟ ଆଡ଼୍ କରିବା।
ତ ସେଇ ବାକି ସେସବୁ ଜିନିଷ ଯେଉଁ ଅଛି, ସେସବୁ କୋଉଥିପାଇଁ ଅଛି? ତରକାରୀ ପାଇଁ?
ଏଇଟା ମୁଁ ଦୁଇଟାକୁ ତରକାରୀ କରିବି। ଯେହେତୁ ପାମ୍ପଡ଼ ତରକାରୀରେ ବେଶୀ ମସଲା ୟୁଜ୍ ହୁଏନି, ମୁଁ ଏଠି ଅଳ୍ପ ଅଳ୍ପ ମସଲା ନେଇ ପାମ୍ପଡ଼ ତରକାରୀ ପାଇଁ ମାନେ ପାମ୍ପଡ଼ ତରକାରୀ କରିବି।
ଆଉ ସେଇଟା କ'ଣ ଆପଣଙ୍କର ସେ ଦହି ଅଛି ବୋଧେ?
ବାକି ହଁ, ଏଇ ଦହିଟା ଆମେ ମଧ୍ୟ ମ୍ୟାରିନେଟ୍ରେ ପକେଇବା।
ଓକେ।
ମୁଁ ଏଠାରେ 60% ଦହି ପକେଇ ଦେଉଛି ଏଠାରେ।
କେତେ ଦହି ନେଇଛନ୍ତି ଆପଣ?
ଏଇଟା ମିନିମମ୍ 200 ଗ୍ରାମ ପାଖାପାଖି ହେବ।
ଓକେ।
କହିବିନି ଭିଡ଼ିଓରେ ମୋ ସ୍ୱାମୀ ମୋର ସବୁଠୁ ବଡ଼ କଞ୍ଜୁସ ସ୍ୱାମୀ।
କଞ୍ଜୁସ।
ସୁପର କଞ୍ଜୁସ।
ତମେ ତ ତମ ସ୍ୱାମୀର ପକେଟକୁ ଅନଉନ ଆଉ କଞ୍ଜୁସ କହୁଛ ଖାଲି। ଆଉ ପକେଟକୁ ଦେଖ, ଅନାଅ, ତାପରେ କହିବ।
ଆଚ୍ଛା, ମୁଁ ଅନଉନି।
କଞ୍ଜୁସ କି?
ମୁଁ ତମ ପକେଟ ଦେଖୁନି।
ନା, ଜମା ଦେଖୁନ।
ହଁ। ତାକୁ ବହୁତ ଭଲ ଭାବରେ ମ୍ୟାରିନେଟ୍ କରିବେ। ମ୍ୟାରିନେଟ୍ କରିକି ଆକୁ 20 ମିନିଟ୍ସ ବହୁତ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ମଟନ୍ ପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଲା, ମୁଁ ଏଠି ଆଳୁ ନେଇଛି, ବଡ଼ ବଡ଼ ଆଳୁ, ଏଇଭଳି ଭାବେ ବଡ଼ ବଡ଼ ଖଣ୍ଡ କରିଛି। ଏବେ ଚୋପା ଲଗେଇଛି, ମୋତେ ଚୋପା ଲଗେଇବା ପସନ୍ଦ ବୋଲି ଚୋପା ଲଗେଇ ଆଳୁ ରଖିଛି। ଆଉ ଏଠି ମୁଁ ନେଇଛି କିଛି କଞ୍ଚା ଲଙ୍କା, ଆଉ ଅଛି କଟା ହେଇଥିବା ଟମାଟୋ ନେଇଛି, ଆଉ ତ ପିଆଜ ନେଇଛି।
ଇଏ କ'ଣ ଏସବୁ କ'ଣ ଦୁଇଟାଙ୍କ ଆଇଟମ୍ ପାଇଁ ଆଉ ଗୋଟେ ଆଇଟମ୍ ପାଇଁ?
ଦୁଇଟାକ ଆଇଟମ୍ ପାଇଁ ମୁଁ ନେଇଛି।
ଏତିକି ମସଲା?
ହଁ, ଏଠୁ ମୁଁ ଅଳ୍ପ ଗରମ କରିସାରିଛି, ଏଠି ତେଲ ପକାଉଛି।
କେତେ ଗ୍ରାମ ତେଲ ପଡ଼ିବ?
ଅବଭିୟସଲି ଚିକେନ୍ ମଟନ୍ର ଅଧିକ ତେଲ ଦରକାର। ତେଲ ଏବେ ଗରମ ହେଇଗଲା ପରେ ଆମେ ଏଠାରେ ଢେର ସାରା କ'ଣ ପକେଇବା? ଗରମ ମସଲା, ଗୋଟା ଗରମ ମସଲା ପକେଇବା। ମୁଁ ଏଠି ଦେଖୁଥିବେ ଆପଣମାନେ, ମୁଁ ଏଇଠି ରଖିଛି ଗୋଟା ଗରମ ମସଲା। ଆପଣମାନଙ୍କୁ ଯାହା ପସନ୍ଦ।
କ'ଣ କ'ଣ ନେଇଛନ୍ତି ଗୋଟା ଗରମ ମସଲା?
ଏଇଟା ହେଉଛି ଡାଲଚିନି, ଏଇଟା ହେଉଛି ଗୁଜୁରାତି, ଏଇଟା ହେଉଛି ଆମର ଲବଙ୍ଗ, ଏଇଟା ଆମର ଅଳେଇଚ, ଲବଙ୍ଗ ଅଳେଇଚ ନେଇଛି। ଏଇଟା ହେଉଛି ବଡ଼ ଇଲାଇଚି।
ଠିକ୍ ଅଛି।
ଏଇଟା ତ ଆପଣ ଜାଣିଥିବେ ଆଉ ଅନାସୀ ଫୁଲ ହେରିକା ଆଉ।
ଆପଣ ଜଣେଇବେ, ଆମେ ଜାଣିଦେଲୁ ଆଉ।
ହଁ, ସମସ୍ତେ ଜାଣିଛନ୍ତି, ଜଣେଇବାକୁ କାହାକୁ ପଡ଼ିବନି। ତ ଏଠାରେ ତେଲ ଗରମ ହେଇସାରିଛି ଅଲରେଡ଼ି। ମୁଁ ଏଠାରେ ଗରମ ମସଲା ଆଡ଼୍ କରୁଛି। ଗରମ ମସଲା ପକେଇଲେ ବାସ୍ନା ଭଲ ହୁଏ ନା?
ବହୁତ ବଢ଼ିଆ ବାସ୍ନା ଆସେ, ଫ୍ଲେଭର ଆସେ।
ସମସ୍ତଙ୍କୁ ଗରମ ମସଲା ବହୁତ ପସନ୍ଦ।
ହଁ, ଖାସ କରିକି ଆମର ପାଉଚ ଅପେକ୍ଷା ଗୋଟା ଗରମ ମସଲାଟା ବହୁତ ବଢ଼ିଆ ସ୍ମେଲ୍ ଥାଏ।
ଖଡ଼ା ଖଡ଼ା ଯୋଉ କହନ୍ତି, ଖଡ଼ା ଗରମ ମସଲା ବହୁତ ଭଲ ବାସ୍ନା।
ବହୁତ ଦୂର ଦୂର ତକ ମାନେ ଏଇ ବାସ୍ନାଟା ଆମର ଯାଏ।
ଏଇଟା ଆମର ଗରମ ମସଲା, ଗୋଟା ଗରମ ମସଲା ପଡ଼ିଗଲା ପରେ ହଁ, ଠିକ୍ କଥା କହିଛ। ପାଉଚ ମସଲା ଅପେକ୍ଷା ଏଇଟା ବହୁତ ଭଲ ବାସ୍ନା ହୁଏ, ବହୁତ ଭଲ ବି ଲାଗେ, ଟେଷ୍ଟ ବି ଭଲ ଆସେ। ଆଉ ମଟନ୍ ହଉ, ଚିକେନ୍ ହଉ, ଏଇଟା ତ ନିହାତି ଦରକାର।
ଆପଣ ଢେର ସାରା ପିଆଜ ନେଇଛନ୍ତି ଆପଣ।
ହଁ, ସିଓର। ଏଇଟା ପିଆଜ ହିଁ ମେନ୍ ଇନଗ୍ରେଡ଼ିଏଣ୍ଟ। ବେଶୀ ମଟନ୍ ଚିକେନରେ ତ ଆମର ନିହାତି ଅଧିକ ପିଆଜ ପରିମାଣ ଦରକାର, ନହେଲେ ଆମର ମଟନ୍ ହଉ ଚିକେନର ଟେଷ୍ଟ ଏତେ ଭଲ ଆସିବନି। ଆଉ ସେଥିପାଇଁ ଏଇଟା ତ ଏବେ ହେଇଗଲା, ବହୁତ ବାସ୍ନା ବି ଆସିଲାଣି।
ବହୁତ ବାସ୍ନା ଭଲ ଆସୁଛି।
ଆମେ ଏବେ ଟିକେ ପିଆଜ ଆଡ଼୍ କରିଦେବା, ଢେର ସାରା ପିଆଜ।
ତ ଆପଣଙ୍କର ପିଆଜରେ ବୋଧେ ତେଲ ଅଧା କରେଇ ଫୁଲ୍ ହେଇଯାଉଛି।
କିନ୍ତୁ ଆମେ 2 ଜଣ ରହୁଛୁ, ସେଥିପାଇଁ ଆମ 2 ଜଣ ଖାଇବା ପାଇଁ ଆମ ସବୁ ଆମର ସାମାନ। ସେଥିପାଇଁ ପିଆଜଟାକୁ ଯଦି ଭଲରେ ନ ସିଝିବ, ନ ପାଚିବ, ଆଉ ସିଝିବ ଟୋଟାଲି ବି ଭଲ ସିଝିବନି। ପିଆଜ ମାନେ ଗନ୍ଧ ରହିବ, ଟିକେ କଞ୍ଚାଟା ଟିକେ ଗନ୍ଧ ରହିବ। ପୁରା ଭଲ ଟିକେ ହଉ। କିଛି ନାହିଁ, ନର୍ମାଲ ଆଇଟମ୍ ସମସ୍ତେ ଯେଟା ସମସ୍ତଙ୍କ ଘରେ ଏଇଟା ବନିଆ ହେଉଛି। ଆମେ ବି ଆଜି ଟିକେ ଟ୍ରାଏ କରୁଛୁ।
ଆଉ ଆଜି ଆପଣ ଆପଣଙ୍କର ଇଏ ମଟନ୍ ଝୋଳକୁ ଟେଷ୍ଟ କରିବା ପାଇଁ ଆପଣ କାହାକୁ ଆପଣ ଇନଭାଇଟ୍ କରିଛନ୍ତି ନା ଆପଣ ନିଜେ ଟେଷ୍ଟ କରିକି କହିବେ?
ନାଇଁ, ଆଜି ମୁଁ ଆଉ ଟେଷ୍ଟ କରିକି କହିବିନି। ଆଉ ଏଇଟା ଆମର ଜଣେ ଆସୁଛନ୍ତି, ଜଣେ ଗେଷ୍ଟ ଆମ ଘରକୁ ଆଜି ଆସୁଛନ୍ତି। ସେଇଟା ଟେଷ୍ଟ କରିକି କହିବେ କେମିତି ହେଇଛି ଆଉ।
ହଁ, ସକାଳେ ତ ଆପଣଙ୍କର ଗୋଟେ ଛୋଟ ଗେଷ୍ଟ ଆସିଥିଲେ।
ହଁ, ଆମର କୁନି ଗେଷ୍ଟ।
ଆଉ ଏବେ?
ଏବେ କିନ୍ତୁ ଆମର କୁନି ଗେଷ୍ଟ ନୁହନ୍ତି, ଏବେ ଆମର ବଡ଼ ଗେଷ୍ଟ।
ବଡ଼ ଗେଷ୍ଟ ଆସୁଛନ୍ତି, ଠିକ୍ ଅଛି। ତ ଆପଣ କ'ଣ ଏମିତି ଯେତେ ବି ଭିଡ଼ିଓ କରିବେ, ଆପଣ ଗୋଟେ ଗୋଟେ ଗେଷ୍ଟକୁ ଡକେଇ
ଏଥର ମୁଁ ଆଉ ଟେଷ୍ଟ କରିବିନି, ସମସ୍ତଙ୍କୁ ଦେବି ଖାଇବା ପାଇଁ। ଆଉ ଆମ
ତ ଆପଣ ଭିଡ଼ିଓ ଦ୍ୱାରା କିଛି କହିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଯେଉଁ ଯେତିକି ବି ଆପଣଙ୍କର ଇଏ ଅଛନ୍ତି, ଦର୍ଶକ ଅଛନ୍ତି କି ଆପଣ ଯେତିକି ସବସ୍କ୍ରାଇବର ଅଛନ୍ତି ଆପଣଙ୍କର, ସେମାନଙ୍କର ଫରମାଇଶ ପାଇଁ ଆପଣ ଚେଞ୍ଜ କରିଦେଉଛନ୍ତି ଆପଣଙ୍କର ୱେକୁ, ତ ତାଙ୍କ ପାଇଁ କ'ଣ ଯେ ଆପଣ ତାଙ୍କ କଥା ରଖିକି ଆପଣ ନୂଆ ଗେଷ୍ଟ କିଛି ଡାକିଛନ୍ତି ପ୍ରତିଦିନ?
କିଛି କିଛି ମାନେ କମେଣ୍ଟ ଆସିଲା ଯେ ଆପଣ ନିଜେ ନିଜେ ଟେଷ୍ଟ କରିଦେଉଛନ୍ତି ଆଉ ଆମେ କେହି ଜାଣିବୁ ଗୋଟେ ଭଲ ହେଇଛି ଖରାପ ହେଇଛି। ସେଥିପାଇଁ ମୁଁ ଚାହିଁଲି ନାହିଁ, ମୁଁ ଆଉ ଟେଷ୍ଟ କରିବିନି। ଆଉ ମୁଁ ଗେଷ୍ଟକୁ ଡାକିବି, ତାଙ୍କୁ ହିଁ କହିବି, ସେମାନେ ହିଁ କହିବେ। ଆଉ ସେଟା ଅନ୍ୟ। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ପିଆଜଟା ଅଲମୋଷ୍ଟ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ହେଇଗଲାଣି। ଏଠାରେ ମୁଁ ଟମାଟୋ ଆଡ଼୍ କରିଦେଉଛି।
ଅଦା ରସୁଣ କିଛି ଆଉ ଆଡ଼୍ କରିବାର ନାହିଁ?
ନାଇଁ, ଅଦା ରସୁଣ ଯେହେତୁ ଆମେ ମ୍ୟାରିନେଟ୍ରେ ପକେଇ ସାରିଛେ, ଆଉ କିଛି ଆଡ଼୍ କରିବା ଦରକାର ନାହିଁ।
ହଁ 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 ତ ଏବେ
ଟମାଟୋ ଆଡ଼୍ ହେଇଗଲା। ୟାପରେ ଆମେ ୟାକୁ ଟିକେ ଭାଜି, ୟାକୁ ଟିକେ କଲର୍ ଦେଲା ପରେ ଆମେ ୟାପରେ ମଟନଟାକୁ ପକେଇଦେବା ଏଠି।
ହଁ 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 ଆପଣଙ୍କର ଯେଉଁ ମଟନଟା ମ୍ୟାରିନେଟ୍ କରି ରଖିଛନ୍ତି ସେଇଟାକୁ ଆପଣ ଦେଖୁଥିବେ ମଟନଟା କେଉଁ ଭଳିଆ ମ୍ୟାରିନେଟ୍ ହେଇଛି, କେଉଁ ଭଳିଆ ଦିଶୁଛି। ବହୁତ ପୁରା ବଢ଼ିଆ ମ୍ୟାରିନେଟ୍ ହେଇଛି ଆଉ ବହୁତ ଭଲ ଦିଶୁଛି। ଦହିଟା କମ୍ବିନେସନଟା ବହୁତ ଭଲ ହେଇଛି। ଆଉ ସବୁ ମସଲା ଅଲରେଡ଼ି ଏଥିରେ ପଡ଼ିଯାଇଛି। ଆମର ଆଉ କୌଣସି ଟାଇପ୍ର ବି ମସଲା ଏଥିରେ ଆଡ଼୍ ହେବାର ନାହିଁ। ଲାଷ୍ଟକୁ ଆପଣ କେଉଁ ମସଲା ୟୁଜ୍ କରିବେ?
ମଟନ ମସଲାଟା ପଡ଼ିବ। ମିଟ୍ ମସଲାଟା ପଡ଼ିବ ଆମର, ଆଉ ତାପରେ ଗରମ ମସଲା।
ମଟନ ମସଲା? ଯେଉଁଟା ଆମର ଗରମ ମସଲା ପାଉଡରଟା ଆପଣ ସେ
ଆମର ଗାର୍ନିସିଂରେ ପରେ ଆମେ ଧନିଆ ପତ୍ର କାଟୁ।
ହଁ, ତ ଆଉ ଲୁଣ ବି ଆପଣ ଏଇଠି ତ ଆଡ଼୍ କରିଦେଇଛନ୍ତି।
ନାଇଁ, ମୁଁ ଲୁଣ ଫୁଣ ସବୁ ଆଡ଼୍ କରିଦେଇଥିଲି ନା।
ତ ଏବେ ଆମର ଖାଲି ଜଷ୍ଟ ମଟନଟାକୁ ଆମେ କଷିବେ।
ହଁ।
କୌଣସି କିଛି ଟାଇପ୍ର ଜିନିଷ ଆଡ଼୍ ହେବାର ନାହିଁ।
ଆଉ କିଛି ଆଡ଼୍ ହବା ନାହିଁ। ହଁ, ଆଉ ଯେଉଁ ଆମେ ଆଳୁ ରଖିଥିଲେ, ଆଳୁଟାକୁ ମଧ୍ୟ ଆମେ ମଟନ କଷିଲା ଟାଇମରେ ଆଳୁ ପକେଇଦେବା। ଆପଣମାନେ ଯଦି ଚାହିଁବେ ଆଳୁକୁ ଭାଜିକି ପକେଇ ପାରନ୍ତି। ମୁଁ ବଟ୍ ଏଠି କଞ୍ଚା ଆଳୁ ୟୁଜ୍ କରିବି। ଏବେ ଦେଖୁଥିବେ, ଏଇଟାକୁ ଦେଖନ୍ତୁ। ଏଇଟା ଆମର ପିଆଜଟା ହେଇସାରିଛି, ଟମାଟୋ ବି ପକେଇ ସାରିଛି। ମୁଁ ଏଇଠି ନା ମଟନଟାକୁ ଆଡ଼୍ କରିଦେଉଛି।
ତାହେଲେ ମେନ୍ ଯେଉଁ ଆମର ଟେଷ୍ଟଟା ସିଏ ମ୍ୟାରିନେଟ୍ରେ ହିଁ ଥାଏ?
ହଁ।
କାହିଁକିନା ଆପଣ ତ ମସଲା କୌଣସି ଜିନିଷ ମସଲା ଏଠି ଆଡ଼୍ କରିନାହାନ୍ତି, ସବୁ ମ୍ୟାରିନେଟ୍ରେ ହିଁ ୟୁଜ୍ କରିଦେଇଛନ୍ତି।
କିଛି ଦରକାର ବି ନାହିଁ। ଏବେ ଏଟାକୁ ଆମେ ବହୁତ ଭଲ ଭାବରେ ଏଟାକୁ ଆମେ କଷିବା।
ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଦିଶୁଛି ମ୍ୟାରିନେଟ୍ ହେଇଛି ମଟନଟା ଆମର।
ପିଆଜ
ଟୋଟାଲି ମଟନ୍ ହିଁ ଯେଉଁ ଦିଶୁନି ଏତେ, ମାନେ ବହୁତ ଭଲ ପରିମାଣରେ ମ୍ୟାରିନେଟ୍ ହେଇଛି ମଟନ୍, ଟୋଟାଲି ଦେଖିବାକୁ ମିଳୁନି।
ଏଟାକୁ ଆମେ କଷି ଚାଲିବା।
ଏଇଟା କ'ଣ ଆପଣ ହାଇ ଫ୍ଲେମ୍ରେ ନା ଲୋ ଫ୍ଲେମ୍ରେ ଆପଣ ଆକୁ ମ୍ୟାରିନେଟ୍ ଇଏ କଷଉଛନ୍ତି?
ଭଲ ଭାବେ କଷିବାକୁ ପଡ଼ିବ ଆକୁ। ଆକୁ ମିଡ଼ିୟମ୍ ରଖିଛି ମୁଁ, ଏଟାକୁ ମିଡ଼ିୟମ୍ ରଖିଛି। ଏବେ ମୁଁ ଏଟାକୁ ହାଇ କରିବି।
ଓହୋ।
ହାଇ ଫ୍ଲେମ୍ରେ ଆପଣ କଷିବେ।
ହଁ, କାହିଁକି ନା ଦହିଟା ଆମର ଫାଟିଯିବାର ଚାନ୍ସ ଥାଏ। ଅବଶ୍ୟ ଦହିଟା ଆମର ଯେହେତୁ ଅଧଘଣ୍ଟା ମ୍ୟାରିନେଟ୍ ହେଇଛି, ଫାଟିବାର ଚାନ୍ସ ନାହିଁ।
ଆଉ ଫାଟିବାର
ଫିର୍ ବି ଆପଣ ତାକୁ ଇଏ କରିବା ପାଇଁ ବୋଧେ ଟିକେ ଲୋ ଫ୍ଲେମ୍ରେ ଆପଣ ଇଏ କଷୁଛନ୍ତି ଆଉ।
ହଁ, ଏଟାକୁ ବହୁତ ଭଲ ଭାବେ କଷିବାକୁ ପଡ଼ିବ, ବହୁତ ଟାଇମ୍ ଯାଏଁ କଷିବାକୁ ପଡ଼ିବ।
ଠିକ୍ ଅଛି।
ଦେନ୍ ଟିକେ କଷିଲା ପରେ ଆପଣ ଏଇଟା ୟା ପରେ ଆମେ ମଝିରେ ଆଳୁଟାକୁ ଆଡ଼୍ କରିବା। ଏବେ ମୁଁ ଏଠାରେ ମଟନଟାକୁ କଷୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଆଳୁ ଆଡ଼୍ କରିନି। ଆଳୁଟାକୁ ୟା ପରେ ମୁଁ ଆଡ଼୍ କରିବି। ଏବେ ମୋର ମଟନଟା ଏବେ କଷା ଚାଲିଛି। ଆଳୁକୁ ଆଡ଼୍ କରିଦେଇଛି। ଆଳୁ ଆଉ ଆମର ମଟନ ଦୁଇଟା ଯାକ ଏବେ ସିଝିବାକୁ ଛାଡ଼ିଦେବା କଷିକି। ଆପଣମାନେ ଦେଖିପାରୁଥିବେ ଆଳୁ ମଟନ।
ଏବେ କ'ଣ ଆପଣ ପାଣି ଦେଇଦେବେ ବୋଧେ? ମଟନରୁ ପୁରା ଏବେ ତେଲ ଛାଡ଼ି ଯାଇଛି, ଏବେ ପାଣିଟାକୁ ଆଡ଼୍ କରିଦେବା ନାଇଁ କି?
ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ଏବେ ମଟନ ଆଳୁ ଦୁଇଟା ଯାକ ସିଝି ସାରିଛି। ମୁଁ ଏବେ ୟା ପରେ କଞ୍ଚା ଲଙ୍କାକୁ ଆଡ଼୍ କରିବି, ଗରମ ମସଲାକୁ ଆଡ଼୍ କରୁଛି, ଆଉ ବାକି ଥିବା ମୋର ଏଇଟା ମିଟ୍ ମସଲାଟାକୁ ମୁଁ ଆଡ଼୍ କରିଦେଉଛି। ଫାଇନାଲି ମୋର ଏବେ ମାନେ ଆସନ୍ତୁ ମିଶିକି ଖାଇବା।
ମଟନ୍ ଏବେ ଅଲରେଡ଼ି ହେଇଯାଇଛି।
ହଁ,
ଦେଖି ଗୋଟେ ମଟନ୍ କାଢ଼ିକି ଦେଖେଇଲେ କେମିତି ହେଇଛି ଦେଖିବା।
ବାପରେ, ମୁଁ ତ
କଞ୍ଚା ଲଙ୍କାଟା ବାହାରି ପଡ଼ିଲା। ହଁ।
ଦେଖନ୍ତୁ
ହଁ, ଦେଖି ସେ ମଟନ୍ ସିଝିଗଲାଣି।
ସିଝିଗଲା ନା?
ହଁ, ମଟନ୍ ସିଝି ଆସିଲାଣି।
ହଁ, ବହୁତ ଭଲ ରହିଲା।
ଗ୍ରେଭି ବି ଟିକେ ବହୁତ ଅଛି ବୋଲି ଲାଗୁଛି। ଏବେ କ'ଣ ଆମର
ଆମକୁ ଟିକେ ଗ୍ରେଭି ଦରକାର, କାରଣ ଗ୍ରେଭି ନହେଲେ ମଜା ଲାଗେନି ଖାଇବାକୁ।
ଏବେ କ'ଣ ଆମର ଆପରେ ଆଉ କ'ଣ ଆଉ ବସିବ ନା ବନ୍ଦ?
ନାଇଁ, ଆଉ କିଛି ନାହିଁ, ତାକୁ ବନ୍ଦ କରାହେଇଯିବ।
ଠିକ୍ ଅଛି, ବନ୍ଦ କରିଦିଅନ୍ତୁ।
ହେଇଗଲାଣି ଆମର ଏଇଟା। ତାପରେ ଲାଷ୍ଟରେ ମୁଁ କୋରିଆଣ୍ଡର ଲିଫ୍କୁ ଗାର୍ନିସିଂ କରିବି ଗ୍ୟାସ୍ ବନ୍ଦ କଲା ପରେ। ତଳେ ପଡ଼ିଯାଇଛି। ତେଲ ପଡ଼ିଗଲା।
ହୁଁ,
ଏଇଟା ଏବେ ଆପଣ ଦେଖିପାରୁଥିବେ ମଟନଟା ଏବେ ହେଇଯାଇଛି ଭଲ ଭାବରେ, କେମିତି ଦେଖାଯାଉଛି, ପୁରା ଟିମ୍ ଟିମା ଦେଖାଯାଉଛି। ଆଉ ଏବେ ମୁଁ ଏଇଟାକୁ ମୁଁ କାଢ଼ିକି ରଖିଛି ଆମ ଗେଷ୍ଟଙ୍କ ପାଇଁ।
ଏବେ ଆପଣ ଏଠି ଗୋଟେ ଜାଗାକୁ କାଢ଼ିଛନ୍ତି।
ତାଙ୍କୁ ଏଇଟା ଦେବି ମୁଁ ଖାଇବାକୁ, ଆଉ ତାଙ୍କର ଅନେଷ୍ଟ ଓପିନିଅନଟା ଆପଣମାନଙ୍କ ସହିତ ସେୟାର କରିବି କେମିତି ହେଇଛି କ'ଣ। ଏପର୍ଯ୍ୟନ୍ତ ବି ମୁଁ ଟେଷ୍ଟ କରିନି, ତାଙ୍କ ଟେଷ୍ଟ ଦ୍ୱାରା ଆପଣମାନଙ୍କୁ କହିବି କେମିତି ହେଇଛି।
ମଟନଟା କେମିତି କ'ଣ ହେଇଛି ଟିକେ କୁହନ୍ତୁ, ଟିକେ ଆମେ ଜାଣିବା ଦରକାର। ଆମର ଅଲଗା ଜିନିଷ ତ ଆମେ ନର୍ମାଲ ଆଇଟମ୍ ଟିକେ ପାମ୍ପଡ଼ ତରକାରୀ ଟିକେ କରିଦେଲୁ।
ଷ୍ଟାଇଲ୍ ହେଉଛି ବ୍ରହ୍ମପୁର ଷ୍ଟାଇଲ୍ ଅଛି।
ଦହି ଟିକେ ପଡ଼ିକି ହେଇଛି ଆଉ।
ହୁଁ।
ଏଇଟାରେ ବି ପାମ୍ପଡ଼ ତରକାରୀରେ ବି ଦହି ପଡ଼ିଛି।
ହୁଁ।
ଟିକେ ଇଏ ରହୁଛି, ଆମ୍ବିଳି ଅଂଶ ଟିକେ ରହୁଛି ଆଉ।
ରୋଷେଇ ଚାଲିଛି।
ହଁ,
କିଛି ଖରାପ ନାହିଁ।
ଭଲ।